ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଆଉ ଆଜି ଗୁରୁବାରରେ କ'ଣ ସବୁ ରୋଷେଇ ହେଇଛି ଆସନ୍ତୁ ଦେଖିବା। ଆଉ ଏଇଠି ହେଉଛି ଅରୁଆ ଭାତ ଆଉ ଡାଲି, ଆମ୍ବ, ମିଶାମିଶି ତରକାରୀ। ଏଇଠି ଉଷୁନା ଭାତ। ଆଉ ଏଇଠି ମାଆଙ୍କର ହର୍ଲିକ୍ସ ଆଉ ଛତୁଆ ଗୋଳା ହେଇଛି। ମାଆଙ୍କୁ ଯାଉଛି ଏବେ ବର୍ତ୍ତମାନ ଖାଇବାକୁ ଦେବି। ଆଉ ଏଇଠି ପତ୍ର ଭଜା, ଏଇଟା ପୋଟଳ ସୋୟାବିନ୍ ଆଳୁ ତରକାରୀ। ମୁଁ ଏବେ ଆସିଲି ମାଆଙ୍କୁ ଖାଇବାକୁ ଦେବାକୁ। ମା, ମା। ଆଗେ ଆମର ମା ଖାଇବାକୁ ଇଚ୍ଛା କରୁନଥିଲେ, ଆଉ ଏବେ ଛୁଆଙ୍କ ଭଳି ପରିକା ଖାଲି କହୁଛନ୍ତି ମୋତେ ଟିକେ ଖାଇବାକୁ ଦିଅ। ଆଉ ଟିକେ ଆଗ ପରିକା ଟିକେ ଖାଇଲେଣି ମା। ମାଆଙ୍କର ଖାଇବା ସରିଗଲା। ଏବେ ସତ୍ୟମ ଆସିଲା ଖାଇବାକୁ। ଆଉ ସତ୍ୟମକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଅଲଗା ଖାଉଛି, ଅରୁଆ ମୋର ଆଉ ସତ୍ୟମର ଉଷୁନା। ସତ୍ୟମ ଆଉ ବୋଉ। ସେକୁରୁ ମୋତେ ଗୋଟେ ଆସନ ଦେବ। ଖା।
ପିଢ଼ାରେ ବସି ବୋଉକୁ ଆସନ ଦେଇଦେ।
ସିଏ ପିଢ଼ାରେ ବସିପାରିବନି, ସିଏ ପିଢ଼ାରେ ବସି ଖାଇପାରିବ। ବୋଉ ଆସ। ଆଜି ଯିବୁନି ବା, କାଲି ଯିବୁ ବୋଉଙ୍କୁ ଆଣିବାକୁ। ଏବେ ଖାଇବା ପିଇବା କାମ ସରିଗଲା। ଆଉ ଶୁଭମର ବାଘ ଭାଲୁ ସମସ୍ତେ ଏଇଠି ଖେଳୁଛନ୍ତି। ଏଇଠି ସବୁ ବସିଲେ। ଶୁଭମ ବି ଫାଷ୍ଟ ଖାଇସାରିକି ସେ ଏଇଠି ଖେଳୁଛି। ଏଠି ସବୁ କପଡ଼ା ପତ୍ର, ବର୍ଷା ଆଇଲାଣି ଜୋରେ, ଆଉ କପଡ଼ା ପତ୍ର ଆସିକି ଅଧା ଭଙ୍ଗା ହେଇଯାଇଛି। ଆଉ ଏଇଠି ଏ ବ୍ୟାଗ୍ ପ୍ୟାକିଂ ହେଇଛି ଏବେ। ଶୁଭମ ସଇଲା, ଆ ଶୋଇବା ଶୋଇବା। ତ ହମା କାହିଁ ଏଠି ଗଳି ପଡ଼ିଛି। ଇଏ ବାଘ ଭାଲୁ ସମସ୍ତଙ୍କୁ ରଖିଦେ। ଏସବୁ ଏଠି ସେଠି କ'ଣ ପଇଲେ? ଗ୍ୟାସଟା ସେଠି ପଡ଼ିଛି, ଗ୍ୟାସ୍ ଚୁଲାଟା ରଖିଦେ। ଏବେ ବୋଉ ବାହାରିଲେଣି ଆଉ ଆମେ ବାହାରେ ବସିଛୁ, ଗାଡ଼ିକି ଅପେକ୍ଷା କରୁଛୁ।
ଓହୋ।
ମମି ନିଅ ପଲିଥିନ୍ଟା ଦିଅ ଭାଇ।
କଲେଜ ପଛପଟେ ଯୋଉଟା, କଲେଜ ପଛପଟେ। ତେଲ ଟାଙ୍କି କୋଉଠି? ତେଲ ଟାଙ୍କି ଯାଇ ବାହାରିଛନ୍ତି।
ଆପଣମାନେ ଦେଖିଲେ ବୋଉ କୁଆଡ଼େ ଯାଉଥିଲେ, କିନ୍ତୁ ମୁଁ କହିନଥିଲି ବୋଉ କୁଆଡ଼େ ଯାଉଥିଲେ। ଆଉ ବୋଉଙ୍କର ଆଖି ଅପରେସନ୍ ହେବାର ଥିଲା। ବୋଉ କାଲି ଯାଇଛନ୍ତି ଆଖି ଅପରେସନ୍ ହେବା। ଆଉ ମେଡ଼ିକାଲର ଯେହେତୁ ରୁଲ୍, ସେ ରହିବେ ଏଇଖା 1.5 ଦିନ। ଆଉ ମୁଁ ଆଉ କିଛି, ମୋର ବି ଦେହ ଟିକେ ଭଲ ନଥିଲା। ଆଉ କାଲି ବାପା ଆସିଥିଲେ, ସବୁ ରୋଷେଇବାସ କରି ପିଲାମାନଙ୍କୁ ସମ୍ଭାଳିବା ବୋଉଙ୍କ ବିନା ଅସମ୍ଭବ ହେଇଗଲା। ଆଉ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଆଉ ଆଜି ବୋଉ ଆସିବେ। ଆଉ ମୁଁ ଦିନମାନରେ ବହୁତ ବ୍ୟସ୍ତ ରହିଲି, ଆଉ ଆଜି ବି କିଛି ଭିଡ଼ିଓ କରିନି। ଆଉ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆସନ୍ତାକାଲି ଆପଣମାନଙ୍କ ସହ ଦେଖାହେବ। ବୋଉଙ୍କୁ ବି ଦେଖେଇବି ବୋଉଙ୍କ ଦେହ କେଉଁଭଳି ଭାବରେ ଅଛି। ଆଉ ରହୁଛି, ବାଏ।